ଦିନିଆ ବାଲିଯାତ୍ରା ଭିତରେ 4 ନମ୍ବର ଦିନ ଧରି ଚାଲିଛେ ଯାତ୍ରା। ଝକାଝକ ଦେଖେନହାରି ସାଙ୍ଗେ ମସଗୁଲ ହଉଛନ୍ କଳାକାର। ତାର ସାଙ୍ଗେ ଫି ଦିନ ରାଜଅତିଥି ହେଇକରି ଆସୁଛନ୍ ନେତା ଗୁତା, ସାମ୍ବାଦିକ ସାଙ୍ଗେ ଅଞ୍ଚଳର ସିଆନ ସୁଜନମାନେ। ବସେକେଲା ପ୍ରସିଦ୍ଧ ବାଲିଯାତ୍ରା ପଡ଼ିଆତି ଚାଲିଛେ କଣ୍ଟାପାଲି, ଗୁରୁପାଲି ଆଉ ବସେକେଲାର ପ୍ରସିଦ୍ଧ ବାଲିଯାତ୍ରା ବା ରାବଣ ରାଟ। ଆଜ ହଉଛେ ଇତାର 4 ନମ୍ବର ବେଲବୁଡ଼ା। ଗଲାକାଲି 3 ନମ୍ବର ବେଲବୁଡ଼ା ଥିଲା ଆର୍ 3 ନମ୍ବର ବେଲବୁଡ଼ାର ରାଜଅତିଥି ଥିଲେ ଯୁବ ବ୍ୟବସାୟୀ ଭେଙ୍କଟ ରାଓ, ସମାଜସେବୀ ଦୁର୍ଗା ପ୍ରସାଦ ଛୁରିଆ, ଆତ୍ମା ସଭାପତି ବୀରବଲ ହୋତା। 4 ନମ୍ବର ଦିନ ଥିଲେ ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ର ପଦ୍ମିନୀ ଗଡ଼ତିଆ, 2 ନମ୍ବର ଜୋନ୍ର ସତ୍ୟଜିତ ପୁରୋହିତ, 3 ନମ୍ବର ଜୋନ୍ର ପିଙ୍କି ବଢ଼େଇ, ତାର ସାଙ୍ଗେ ନବନିର୍ବାଚିତ ସମବାୟ ବ୍ୟାଙ୍କ ସଭାପତି ସୁବ୍ରତ ଚାନ୍ଦ ଆର୍ ଦୁସରା ମାନେ। ଆଜ୍ ଶେଷ ବେଲବୁଡ଼ା ବା 5 ନମ୍ବର ବେଲବୁଡ଼ା ଥିବା ବେଲକେ ଇ ଯାତ୍ରାର ସଭାପତି ସୁବଲ ପ୍ରଧାନ, ସମ୍ପାଦକ କ୍ଷମାନିଧି ନାୟକ ଆର୍ ସବୁ କେ ଦେଖ ରେଖ କରୁଥିବାର ବା ମୁଖ୍ୟ ଉପଦେଷ୍ଟା ଥିବାର ହରିଶଙ୍କର ବେହେରା ତଥା ମଚାନ ପରିଚାଳନା କରୁଥିବାର ଭାଇ କିଶୋର ଚନ୍ଦ୍ର ପ୍ରଧାନ ଥିବାର ବେଲକେ ମହାରାଜ ପାଠ କରିଛନ୍ ଅଞ୍ଚଳର ବିଶିଷ୍ଟ କଳାକାର ଝସକେତନ ପ୍ରଧାନ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମଣ୍ଡା ଗ୍ରାମ ପଞ୍ଚାୟତର ରେମଣ୍ଡା ଗାଁର ଆର୍ଯ୍ୟନ ମହାନନ୍ଦ, ପିତା ଭରତ ଚନ୍ଦ୍ର ମହାନନ୍ଦ, ମାତା ସୁଜାତା ମହାନନ୍ଦ ଜିଲ୍ଲାରେ ଚାଲିଥିବାର କଳା ଉତ୍ସବ ଥି ରେମଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଆର୍ଯ୍ୟନ ମହାନନ୍ଦ ଜିଲ୍ଲା ସ୍ତରରେ 1 ନମ୍ବର ହେଇଛନ୍, ଯେନ୍ଟାକି 20/10/2022 ଦିନ ବରଗଡ଼ ଜିଲ୍ଲା ବିଜ୍ଞାନ ସେଣ୍ଟରରେ ହେଇଥିଲା। ତାରପରେ ପରେ ଜୋନାଲ ସ୍ତରରେ ବି ସେ 1 ନମ୍ବର ହେଇଛନ୍, ଯେନ୍ଟା 10/11/2022 ଦିନ ବରଗଡ଼ ବିଜ୍ଞାନ ସେଣ୍ଟରରେ ଅନୁଷ୍ଠିତ ହେଇଥିଲା। ଦେଖବାର୍କେ ବାକି ରହେଲା ଭଗବାନଙ୍କର ଆଶୀର୍ବାଦରେ ସେ କେନ୍ତିକରି ରାଜ୍ୟ ସ୍ତରରେ 1 ନମ୍ବର ହେବେ। ବଜାର ପ୍ରାଙ୍ଗଣ ଥି ଭେଡ଼େନ ଗ୍ରାମ ପଞ୍ଚାୟତର ଚାଷୀମାନଙ୍କୁ ନେଇକରି ଗୋଟେ ସାଧାରଣ ସଭା ଶ୍ରୀଯୁକ୍ତ କପିଲ ମେହେରଙ୍କର ସଭାପତିତ୍ୱ ଅନୁଷ୍ଠିତ ହେଇଥିଲା। ଆମେ କହୁଥିବାର ତିନି ଚାରିଟା ପ୍ରସ୍ତାବକେ ନେଇକରି ସଭା ହେଇଥିଲା। ପ୍ରଥମେ ସବୁ ଚାଷୀମାନଙ୍କୁ ନେଇକରି ଗୋଟେ କମିଟି ଗଠନ କରାହେଲା। ଇ କମିଟି ଥି 5 ଜଣିଆ ସଭ୍ୟ ବଛା ଯାଇକରି ସେ ଭିତରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆର୍ କ୍ୟାସିୟରମାନଙ୍କୁ ବଛା ଯାଇଥିଲା।